Welcome to Mahanta Guruji. ଆଜି ହେଉଛି 18 ଅଗଷ୍ଟ 2021 ଏବଂ ଏ 18 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆର ପିଡିଏଫ୍ ଫାଇଲ୍ ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପିଡିଏଫ୍ ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ପ୍ରଥମ ପ୍ରଶ୍ନ ହେଉଛି, Who has started app based door step diesel service Humsafar? App ଆଧାରିତ ଡୋର ଷ୍ଟେପ୍ ଡିଜେଲ ସେବା ହମସଫରକୁ କିଏ ଆରମ୍ଭ କରିଛି? ଏବେ ଆଇଓସିଏଲ୍ ହମସଫର ନାମକ ଏକ ଡୋର ଷ୍ଟେପ୍ ଡିଜେଲ ସେବା ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଆକ୍ଚୁଆଲି କ'ଣ ହୁଏ ନା, ବଡ଼ ବଡ଼ ହସ୍ପିଟାଲ, ବଡ଼ ବଡ଼ ମଲ୍ ସବୁ ଥାଏ, ଆଉ ବଡ଼ ବଡ଼ ସିନେମା ଘର ଆଉ ବଡ଼ ବଡ଼ ହାଉସିଂ ସୋସାଇଟି ସବୁ ଥାଏ। ଏସବୁରେ ଡିଜେଲ ଦରକାର ପଡ଼େ। ତାଙ୍କୁ ବଲ୍କ ଆମାଉଣ୍ଟରେ ଡିଜେଲ ଦରକାର ପଡ଼ିଥାଏ ଏବଂ ୟାଙ୍କୁ ଏଇ ବଲ୍କ ଆମାଉଣ୍ଟର ଡିଜେଲ ପ୍ରୋଭାଇଡ କରିବା ପାଇଁ ଆଇଓସିଏଲ୍ ଏକ ଆପ୍ ଆଧାରିତ ଡୋର ଷ୍ଟେପ୍ ଡିଜେଲ ସର୍ଭିସ, ଏହା ନାଁ କ'ଣ, ହାମସଫର ଆରମ୍ଭ କରିଛି। ତ ଆପ୍ଟିର ନାଁ ହେଉଛି କ'ଣ? ହାମସଫର। ଏବେ ଆଇଓସିଏଲ୍, ତ ଆଇଓସିଏଲ୍ ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍। ଏହାର ସ୍ଥାପନା ହେଇଛି 1959ରେ। ଏହାର ହେଡକ୍ୱାର୍ଟର ଅଛି ମୁମ୍ବାଇରେ ଏବଂ ପ୍ରେଜେଣ୍ଟ ଟାଇମରେ ଏହାର ଚେୟାରପର୍ସନ ଅଛନ୍ତି ଶ୍ରୀକାନ୍ତ ମାଧବ। କିଏ ଅଛନ୍ତି? ଶ୍ରୀକାନ୍ତ ମାଧବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently for how many year the Samagra Shiksha Abhiyan be approved for school education? ବର୍ତ୍ତମାନ କେତେ ବର୍ଷ ପାଇଁ ସମଗ୍ର ଶିକ୍ଷା ଅଭିଯାନକୁ ବିଦ୍ୟାଳୟ ଶିକ୍ଷା ପାଇଁ ଅନୁମୋଦନ କରାଯାଇଛି? ସମଗ୍ର ଶିକ୍ଷା ଅଭିଯାନ, ଏହାକୁ ଏବେ ନେକ୍ସଟ 5 ବର୍ଷ ପାଇଁ ମଞ୍ଜୁରୀ କରାଗଲା। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଆମର ଠିକ୍। ଏଜୁକେସନାଲ ମିନିଷ୍ଟରଙ୍କ ମନ୍ତ୍ରିମଣ୍ଡଳ ସମିତି ଏହାକୁ ନେକ୍ସଟ 5 ବର୍ଷ ପାଇଁ କଣ୍ଟିନ୍ୟୁ କରିବା ପାଇଁ ମଞ୍ଜୁରୀ କରାଯାଇଛି। ତ ପ୍ରେଜେଣ୍ଟ ଟାଇମରେ ଆମ ଏଜୁକେସନାଲ ମିନିଷ୍ଟର କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In which union territory it has been announced to set up Maldives style water villa? ତ କ୍ୱେଶ୍ଚିନ୍ କହୁଛି, କେଉଁ ୟୁନିୟନ ଟେରିଟୋରୀରେ ମାଲଦ୍ୱୀପ ଶୈଳୀର ୱାଟର ଭିଲା ସ୍ଥାପନ କରିବା ପାଇଁ ଘୋଷଣା କରାଯାଇଛି? ତ ଏବେ ଲାକ୍ଷାଦ୍ୱୀପରେ ମାଲଦ୍ୱୀପ ଶୈଳୀର ୱାଟର ଭିଲା ସ୍ଥାପନ କରିବା ପାଇଁ ଘୋଷଣା କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟା ହେଉଛି ଠିକ୍। ମାଲଦ୍ୱୀପରେ ୱାଟର ଭିଲା ଅଛି। ମାଲଦ୍ୱୀପକୁ ଲୋକମାନେ ବୁଲିବା ପାଇଁ ଯାଆନ୍ତି, ନିଜର ଛୁଟି ବିତାନ୍ତି, ତ ସେଠାରେ ରେଭିନ୍ୟୁ କଲେକ୍ସନ ହେଇଥାଏ। ତ ସେ ଶୈଳୀର ୱାଟର ଭିଲା ଏବେ ଲାକ୍ଷାଦ୍ୱୀପରେ ହିଁ ବନାଯିବ ଏବଂ ଲାକ୍ଷାଦ୍ୱୀପର ମଧ୍ୟ ରେଭିନ୍ୟୁ ବଢ଼ାଯିବ। ଲାକ୍ଷାଦ୍ୱୀପରେ ହେଉଛି, ତ ଏ ହେଉଛି ମ୍ୟାପ୍ରେ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ ନା କାଭାରାତ୍ରି ଏବଂ ଲାକ୍ଷାଦ୍ୱୀପର ଆଡମିନିଷ୍ଟ୍ରେଟର ଅଛନ୍ତି ପ୍ରଫୁଲ୍ଲ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which is the first state to implement NEP 2020? ତ କ୍ୱେଶ୍ଚିନ୍ କହୁଛି, NEP 2020 କାର୍ଯ୍ୟକାରୀ କରିଥିବା ପ୍ରଥମ ରାଜ୍ୟ କିଏ ହେଇଛି? ତ ଏବେ NEP ତା ମାନେ ହେଉଛି ଆମର ନ୍ୟାସନାଲ ଏଜୁକେସନ ପଲିସି, ରାଷ୍ଟ୍ରୀୟ ଶିକ୍ଷାନୀତି 2020, ଏହାକୁ ଲାଗୁ କରିଥିବା ପ୍ରଥମ ରାଜ୍ୟ କିଏ ହେଲା ନା କର୍ଣ୍ଣାଟକ। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଇଏ ଦେଖନ୍ତୁ, ଇଏ ହେଉଛି ମ୍ୟାପ୍ରେ କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବାଙ୍ଗାଲୋର। କର୍ଣ୍ଣାଟକର ଚିଫ ମିନିଷ୍ଟର ଅଛନ୍ତି ବସବରାଜ ବୋମ୍ମାଇ ଏବଂ କର୍ଣ୍ଣାଟକର ଗଭର୍ଣ୍ଣର ଅଛନ୍ତି ଥାୱରଚାନ୍ଦ ଗେହଲଟ। କର୍ଣ୍ଣାଟକରେ ଇଣ୍ଡିଆର ଫାର୍ଷ୍ଟ ସ୍ୟାଣ୍ଡେଲଉଡ୍ ମ୍ୟୁଜିୟମ ହେଇଛି। କର୍ଣ୍ଣାଟକରେ ରାଇଟ୍ ଟୁ ଚଏସ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ କରାଯାଇଛି। ତା ମାନେ ହେଉଛି ଆପଣ ଏନି କାଷ୍ଟ, ଏନି ରିଲିଜିୟନରେ ମ୍ୟାରେଜ କରିପାରିବେ। କର୍ଣ୍ଣାଟକରେ ଲିଥିୟମ ଭଣ୍ଡାର ଅଛି। କର୍ଣ୍ଣାଟକରେ ରାଇସ୍ ATM ଅଛି। କର୍ଣ୍ଣାଟକର ଅଲମାଇଟି ଡ୍ୟାମ୍, ଯୋଉଟାକି ଆମର କୃଷ୍ଣା ନଦୀ ଉପରେ ଅଛି ଏବଂ କୃଷ୍ଣରାଜ ସାଗର ଡ୍ୟାମ୍ କାବେରୀ ନଦୀ ଉପରେ ଅଛି। ଆଉ ଗୋଟେ ଜିନିଷ ମନେ ରଖିବେ ଯେ କର୍ଣ୍ଣାଟକରେ ଭାରତର ଉଚ୍ଚତମ, ମାନେ ହାଏଷ୍ଟ ୱାଟରଫଲ୍, ଯାହାର ନାମ କି କୁଞ୍ଚିକାଲ ଅଛି ଏବଂ ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ହେଉଛି ଆମର ବରେହିପାଣି ୱାଟରଫଲ୍, ଯୋଉଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କୁଞ୍ଚିକାଲ ୱାଟରଫଲ୍ର ହାଇଟ୍ ହେଉଛି 455 ମିଟର ଏବଂ ବରେହିପାଣି ୱାଟରଫଲ୍ର ହାଇଟ୍ ହେଉଛି 399 ମିଟର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently Delhi government has increase the monthly salary of MLA by what percent? ତ କ୍ୱେଶ୍ଚିନ୍ କହୁଛି, ନିକଟରେ ଦିଲ୍ଲୀ ସରକାର ବିଧାୟକଙ୍କର ମାସିକ ଦରମାକୁ କେତେ ପ୍ରତିଶତ ବୃଦ୍ଧି କରିଛନ୍ତି? ଏବେ ଦିଲ୍ଲୀ ସରକାର ବିଧାୟକମାନଙ୍କର ମାସିକ ଦରମା 66% ବୃଦ୍ଧି କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ବିଧାୟକମାନଙ୍କୁ ଏବେ ମାସିକ ଦରମା ତାହେଲେ କେତେ ମିଳୁଥିଲା? ଏବେ ମିଳୁଥିଲା 54,000 ଟଙ୍କା। ତ ଏବେ ବଢ଼େଇବା ପରେ 90,000 ଟଙ୍କା ମିଳିବ। ତ ଏ ମାସିକ ଦରମା ବୃଦ୍ଧି କରିଛି କିଏ ନା ଦିଲ୍ଲୀ ସରକାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରିସେଣ୍ଟଲି ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ ଚମନ ଲାଲଙ୍କ ନାମରେ ଏକ ସ୍ମରଣୀୟ ଡାକ ଟିକେଟ ପ୍ରକାଶ କରିଛନ୍ତି। ତ କ୍ୱେଶ୍ଚିନ୍ କହୁଛି, Who was he? ତ ଚମନ ଲାଲ ଜଣେ ସୋସିଆଲ ୱାର୍କର, ସାମାଜିକ କର୍ତ୍ତା ଥିଲେ ଏବଂ ସଂଘ ପ୍ରଚାରକ ମଧ୍ୟ ଥିଲେ। ଏବେ ୟାଙ୍କ ନାମରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସ୍ମାରକ ଡାକ ଟିକେଟ ଜାରି କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ଥିଲେ ସାମାଜିକ କାର୍ଯ୍ୟକର୍ତ୍ତା, ସୋସିଆଲ ୱାର୍କର ଚମନ ଲାଲ। ୟାଙ୍କର ଏବେ ଡାକ ଟିକେଟ ଜାରି ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where will India first hydrogen fuel cell based train ଚାଲିବ? ତ କ୍ୱେଶ୍ଚିନ୍ କହୁଛି, ଭାରତର ପ୍ରଥମ ହାଇଡ୍ରୋଜେନ ଇନ୍ଧନ ଆଧାରିତ ଟ୍ରେନ୍ କେଉଁଠାରେ ଚାଲିବ? ଭାରତର ପ୍ରଥମ ହାଇଡ୍ରୋଜେନ ଫୁଏଲ ସେଲ୍ ଆଧାରିତ ଟ୍ରେନ୍ ଏହା ହରିୟାଣାରେ ଚାଲିବା ପାଇଁ ଯାଉଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟା ହେଉଛି ଠିକ୍। ଏହା ହରିୟାଣାରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ହରିୟାଣା। ତ ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼ ଏବଂ ହରିୟାଣାର ଚିଫ ମିନିଷ୍ଟର ଅଛନ୍ତି ମନୋହର ଲାଲ ଖଟ୍ଟର, ଗଭର୍ଣ୍ଣର ଅଛନ୍ତି ବାନ୍ଦୁରୁ ଦତ୍ତାତ୍ରେୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently which Union territory has approved scholarship for tribal student? ତ କ୍ୱେଶ୍ଚିନ୍ କହୁଛି, ବର୍ତ୍ତମାନ କେଉଁ ୟୁନିୟନ ଟେରିଟୋରି ଆଦିବାସୀ ଛାତ୍ରଙ୍କ ପାଇଁ ଛାତ୍ରବୃତ୍ତି ଅନୁମୋଦନ କରିଛି? ତ ଏବେ ଜାମ୍ମୁ କାଶ୍ମୀରରେ ଆଦିବାସୀ ଛାତ୍ରଙ୍କ ପାଇଁ ଛାତ୍ରବୃତ୍ତିର ମଞ୍ଜୁରୀ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏଥିପାଇଁ 30 କୋଟି ଟଙ୍କା ଆଲଟ କରାଯାଇଛି। ଏହା ଜାମ୍ମୁ କାଶ୍ମୀରରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ସମର କ୍ୟାପିଟାଲ ହେଉଛି ଆମ ଶ୍ରୀନଗର ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ମନୋଜ ସିହ୍ନା। ଜାମ୍ମୁ କାଶ୍ମୀରରେ ଡଲ୍ ଲେକ୍ ଅଛି, ଉଲାର ଲେକ୍ ମଧ୍ୟ ଅଛି। ଜାମ୍ମୁ କାଶ୍ମୀରରେ ଡଚିଗ୍ରାମ ନ୍ୟାସନାଲ ପାର୍କ ଅଛି ଏବଂ କିସ୍ତୱାର ନ୍ୟାସନାଲ ପାର୍କ ମଧ୍ୟ ଜାମ୍ମୁ କାଶ୍ମୀରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମହିଳା ଅଭିଯୋଗ ସମାଧାନ କମିଟି ଗଠନ କରିଛନ୍ତି? ତ ଏବେ ରାଜସ୍ଥାନର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମହିଳା ଅଭିଯୋଗ ସମାଧାନ କମିଟି ଗଠନ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଏ ମହିଳା ଅଭିଯୋଗ ସମାଧାନ କମିଟି ଏହା ତ୍ରିସ୍ତରୀୟ ବିଶିଷ୍ଟ ହେବ, ଥ୍ରୀ ଟାୟାର କମିଟି ହେବ। ତ ତିନୋଟି ଟାୟାର ହେଉଛି, ପ୍ରଥମରେ ରହିବ ସଖୀ, ତାପରେ ରହିବ ଗରିମା, ତାପରେ ହେଉଛି 181 ମହିଳା ହେଲ୍ପଲାଇନ୍। ଏହା ରାଜସ୍ଥାନରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ରାଜସ୍ଥାନର ଚିଫ ମିନିଷ୍ଟର ଅଛନ୍ତି ଅଶୋକ ଗେହଲଟ ଏବଂ ରାଜସ୍ଥାନର ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ର। ରାଜସ୍ଥାନରେ ଏବେ ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତି ହୋଇଛନ୍ତି। ଇଣ୍ଡିଆର ଫାଷ୍ଟ ଅର୍ଗାନ ଡୋନର ମେମୋରିଆଲ ରାଜସ୍ଥାନର ଜୟପୁରରେ ହେଉଛି। ଷ୍ଟାଚ୍ୟୁ ଅଫ୍ ପିସ୍ ଜୈନ ମଙ୍କ ବିଜୟ ବଲ୍ଲଭଙ୍କ ପାଇଁ ବନା ହେଉଛି। ଏକ ପୌଧା ସୁପୋଷିତ ବେଟି କା ନାମ, ଏହି ସ୍କିମ୍ ରାଜସ୍ଥାନରେ ଆରମ୍ଭ ହୋଇଛି। ରାଜସ୍ଥାନରେ ପିଓର ଫର୍ ସିଓର ଅଭିଯାନ ଆରମ୍ଭ ହୋଇଛି। ରାଜସ୍ଥାନରେ ଇନ୍ଦିରା ରସୋଇର ମଧ୍ୟ ଶୁଭାରମ୍ଭ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ୟୁନିୟନ ଟେରିଟୋରି ଏକ ମାସ ପାଇଁ ପାନି ମାହ ଅଭିଯାନ ଆରମ୍ଭ କରିଛି? ପାନି ମାହ ଅଭିଯାନ ଏହା ଲାଦାଖରେ ଆରମ୍ଭ ହୋଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଏଥିରେ କ'ଣ ହେବ? ପାନି ମାହ ଯେଉଁ ଜଳ ଜୀବନ ମିଶନ ଅଛି, ପ୍ରଥମେ ଏହାକୁ ଏଫିସିଏଣ୍ଟଲି ଲାଗୁ କରାଯିବ ଏବଂ ଜଳର ଶୁଦ୍ଧତା ବିଷୟରେ ଲୋକମାନଙ୍କୁ ଜାଗୃତ କରାଯିବ ଏବଂ ଗୋଟିଏ ମାସ ପାଇଁ ଏହା ଅଭିଯାନ ଚଲାଇବାର ଅଛି। ଏହା ଲାଦାଖରେ ଆରମ୍ଭ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ଲାଦାଖ। ଲାଦାଖର କ୍ୟାପିଟାଲ ହେଉଛି ଲେହ ଏବଂ କାର୍ଗିଲ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ରାଧାକୃଷ୍ଣ ମାଥୁର। ଲାଦାଖରେ ହେମିସ୍ ନ୍ୟାସନାଲ ପାର୍କ ଅଛି। ଆଗରୁ ଏଇ କ୍ୱେଶ୍ଚିନ୍ ପଚାରିଲେ ଆନ୍ସର କ'ଣ ହେଉଥିଲା ନା ଜାମ୍ମୁ କାଶ୍ମୀର। କିନ୍ତୁ ଏବେ ଯଦି ଏଇ କ୍ୱେଶ୍ଚିନ୍ ପଚାରିବେ, ତ ଏହାର ଆନ୍ସର ହେବ ଲାଦାଖ, କାହିଁକିନା ଆଗରୁ ଜାମ୍ମୁ କାଶ୍ମୀର ଏବଂ ଲାଦାଖ ଗୋଟିଏ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସ୍ୱିଗି କେଉଁ ସହରରେ ଇଲେକ୍ଟ୍ରିକ୍ ସାଇକେଲ, ଏହାର ନାଁ କ'ଣ, ଇ ସାଇକେଲ ଲଞ୍ଚ କରିଛି? ତ ଏବେ ସ୍ୱିଗି ହାଇଦ୍ରାବାଦରେ ଇଲେକ୍ଟ୍ରିକ୍ ସାଇକେଲକୁ ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଇମେଜରେ ଦେଖନ୍ତୁ, ଇଏ ହେଉଛି ଫୁଡ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ଲଞ୍ଚ କରିଥିବା ଇଲେକ୍ଟ୍ରିକ୍ ସାଇକେଲ। ଏହାର ନାଁ ହେଉଛି ଇ ସାଇକେଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗାବା, ୟାଙ୍କର ଟେନରକୁ କେତେ ବର୍ଷ ପାଇଁ ବୃଦ୍ଧି କରାଗଲା? ତ କ୍ୱେଶ୍ଚିନ୍ କହୁଛି, କ୍ୟାବିନେଟ୍ ସଚିବ ରାଜୀବ ଗାଭାଙ୍କର କାର୍ଯ୍ୟକାଳ କେତେ ବର୍ଷ ପାଇଁ ବୃଦ୍ଧି କରାଯାଇଛି? ରାଜୀବ ଗାଭା ସେ କ୍ୟାବିନେଟ୍ ସେକ୍ରେଟାରୀ, ତାଙ୍କର କାର୍ଯ୍ୟକାଳକୁ ଏବେ ଏକ ବର୍ଷ ପାଇଁ ବଢ଼େଇ ଦିଆଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ସେ 1982 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଥିଲେ, ଝାଡ଼ଖଣ୍ଡ କ୍ୟାଡେଟର। ୟାଙ୍କର କାର୍ଯ୍ୟକାଳକୁ ଏବେ ଗୋଟେ ବର୍ଷ ପାଇଁ ବଢ଼େଇ ଦିଆଯାଇଛି। କ୍ୱେଶ୍ଚିନ୍ ହେଉଛି, Recently BCCI has announced to give how many lakh rupees to bronze medal winner in Olympic? ତ କ୍ୱେଶ୍ଚିନ୍ କହୁଛି, ଅଲିମ୍ପିକରେ ବ୍ରୋଞ୍ଜ ପଦକ ବିଜେତାଙ୍କୁ କେତେ ଲକ୍ଷ ଟଙ୍କା ଦେବାକୁ ବିସିସିଆଇ ଘୋଷଣା କରିଛି? ଏବେ ବିସିସିଆଇ ଏମିତି ଆଥଲେଟ୍ ଯେଉଁମାନେ କି ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି, ସେମାନଙ୍କୁ ଇଣ୍ଡିଭିଜୁଆଲି 50 ଲକ୍ଷ ଟଙ୍କା ଦେବାର ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏବେ ଗୋଲ୍ଡ ମେଡାଲ ବିଜେତା ନୀରଜ ଚୋପ୍ରାଙ୍କୁ 1 କୋଟି ଟଙ୍କା ଦେବାର ଘୋଷଣା କରିଥିଲା ଏ ବିସିସିଆଇ। ଆମ ହକି ଟିମ୍ ବ୍ରୋଞ୍ଜ ମେଡାଲ ପାଇଛି। ତ ଏ ହକି ଟିମ୍କୁ 1.25 କୋଟି ଟଙ୍କା ଦେଇଛି ବିସିସିଆଇ। ଏହା ବିସିସିଆଇ ଦେଇଛି। ତ ବିସିସିଆଇ କ'ଣ? ବିସିସିଆଇ ହେଉଛି Board of Control for Cricket in India। ଏହାର ସ୍ଥାପନା କେବେ ହେଇଥିଲା? 1928ରେ ହେଇଥିଲା। ଏହାର ହେଡକ୍ୱାର୍ଟର ଅଛି ମୁମ୍ବାଇରେ।
ପ୍ରେଜେଣ୍ଟ ଟାଇମ୍ରେ ବିସିସିଆଇର ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି ଏବଂ ପ୍ରେଜେଣ୍ଟ ଟାଇମ୍ରେ ସେକ୍ରେଟାରୀ ଜେନେରାଲ ଅଛନ୍ତି ଅମିତ ଶାହଙ୍କ ପୁଅ ଜୟ ଶାହ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently James Anderson has become the third highest wicket taker in Test cricket. He belongs to which country? ତ କ୍ୱେଶ୍ଚିନ୍ କହୁଛି, ଟେଷ୍ଟ କ୍ରିକେଟରେ ଜେମ୍ସ ଆଣ୍ଡରସନ ତୃତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି, ସେ କେଉଁ ଦେଶର? ଜେମ୍ସ ଆଣ୍ଡରସନ ସେ ଇଂଲଣ୍ଡରୁ ବିଲଙ୍ଗ କରନ୍ତି। ସେ ଏବେ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ତିନିତମ ବୋଲର ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ସେ ତିନିତମ ହେଇଛନ୍ତି। ତ ପ୍ରଥମ, ଦ୍ୱିତୀୟ କିଏ କିଏ? ତ ପ୍ରଥମରେ ଅଛନ୍ତି ଆମର ମୁଥେୟା ମୁରଲୀଧରନ, ସେ 800ଟି ୱିକେଟ୍ ନେଇଛନ୍ତି ଏବଂ ସେକେଣ୍ଡରେ ଅଛନ୍ତି ସେନ୍ ୱାର୍ନ, 708ଟି ୱିକେଟ୍ ନେଇଛନ୍ତି ଏବଂ ଥାର୍ଡରେ ରହିଲେ ଜେମ୍ସ ଆଣ୍ଡରସନ, ସେ 621ଟି ୱିକେଟ୍ ନେଇଛନ୍ତି। କ୍ୱେଶ୍ଚିନ୍ ହେଉଛି, who have become new Prime Minister of Nepal recently? ତ କ୍ୱେଶ୍ଚିନ୍ କହୁଛି, ନିକଟରେ ନେପାଳର ନୂଆ ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି? ଏବେ ପୁଣି ଥରେ କେପି ଶର୍ମା ଓଲି ନେପାଳର ନୂଆ ପ୍ରଧାନମନ୍ତ୍ରୀ ହେଲେ। ଏବେ ଶେର ବାହାଦୁର ଦେଉବା ନେପାଳର ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ସେ ବହୁମତ ଆଣିପାରିଲେ ନାହିଁ। ସେଥିପାଇଁ ନେପାଳର ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ପୁଣି ଥରେ କେପି ଶର୍ମା ଓଲିଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏହା ନେପାଳରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ନେପାଳ। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ନେପାଳର କରେନ୍ସି ହେଉଛି ନେପାଳୀ ରୁପିଆ। ପ୍ରେଜେଣ୍ଟ ଟାଇମ୍ରେ ନେପାଳର ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ନୂଆ ପ୍ରାଇମ୍ ମିନିଷ୍ଟର ତ ଇଏ ଅଛନ୍ତି, ୟାଙ୍କ ନାଁ ହେଉଛି କେପି ଶର୍ମା ଓଲି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, କେଉଁ ରାଜ୍ୟ ସରକାର ନିଜ ରାଜ୍ୟର ହକି ଖେଳାଳି ପ୍ରତ୍ୟେକଙ୍କୁ 1 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି? ତ କ୍ୱେଶ୍ଚିନ୍ ଥିଲା, କେଉଁ ରାଜ୍ୟ ସରକାର ନିଜ ରାଜ୍ୟର ହକି ଖେଳାଳିଙ୍କୁ ପ୍ରତ୍ୟେକଙ୍କୁ 1 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ? ତ ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି ପଞ୍ଜାବ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ କେଉଁ ରାଜ୍ୟର 60 ଜଣ ଭିକାରୀକୁ ଚାକିରି ଦିଆଯାଇଛି? କ୍ୱେଶ୍ଚିନ୍ ପୁଣି ଥରେ କହିଦେଉଛି, ନିକଟରେ କେଉଁ ରାଜ୍ୟର 60 ଜଣ ଭିକାରୀକୁ ଚାକିରି ପ୍ରଦାନ କରାଯାଇଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର ପିଡିଏଫ୍ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.